Hello guys, good morning. ଆଉ ଗୋଟେ ଭିଡ଼ିଓକୁ welcome କରୁଛି। ତ
ବୁଲୁ ବାବୁ ଭ୍ଲଗ୍ସ।
ବର୍ତ୍ତମାନ ମେଡ଼ିକାଲ ଆସିଛୁ। ଏଠି ଦେଖନ୍ତୁ, ରିପୋର୍ଟ ଗୋଟେ ଆସିଛି, ତ ତାକୁ ନେଉଛି। ମେଡ଼ିକାଲରେ 17 ନମ୍ବର ଦେବାକୁ ପଡ଼ିବ। ଏଇଟା ବ୍ଲଡ଼ ସାମ୍ପୁଲଟା ଦେଇଦେବି। ତ ଗାଇଜ୍, ବର୍ତ୍ତମାନ ପହଞ୍ଚିଗଲି 17 ନମ୍ବର, ହେଲେ ଗେଟ୍ ବନ୍ଦ ଅଛି। କ'ଣ କରାହେବ? ଏଠି ବହୁତ ଚେଞ୍ଜ ହେଇ। ତ ଗାଇଜ୍, ମୁଁ ରିପୋର୍ଟଟା ଦେଇଦେଲି।
ତ ଗାଇଜ୍, ବର୍ତ୍ତମାନ ନେଉଛି ଦେଖନ୍ତୁ, କ୍ଷୀର ଟିକେ ଗରମ କରିକି ତା ସହିତ ଏଇଟା ରୁଟି ଗୋଟେ ନେଉଛି। ତ ଏଇଟା ସବୁ କ୍ଷୀରଟାକୁ ଗରମ ନ କଲେ ଇଏ ହେବନି କି, ମାନେ ନିହାତି ତ କ୍ଷୀର ଆମକୁ ଦରକାର, ତ ନେଇକି ଆସିଛି। ଆଉ ଏମିତି କିଛି ଧରିଛି ଦେଖନ୍ତୁ। ତ ବର୍ତ୍ତମାନ ପୁଣି ଏଇଟା ସେକେଣ୍ଡ ଟାଇମ୍ ମୁଁ ସାବୁନ ଆଉ ସର୍ଫ ଆଉ ତେଲ ଟିକେ ନେଇଗଲି ଆଉ ଯାଉଛି। କେତେ ଥର ଯିବା ଆସିବା କରିବାକୁ ପଡ଼ୁଛି, ଖରା ହେଉଛି, ପୁଣି ଯାଉଛି ଆସୁଛି, ଏମିତି କିଛି ହେଇଛି। ଆଉ ତାପରେ କ'ଣ କରିବା, ନ କଲେ ନ ଚଳେ ଆଗକୁ ଏମିତି ଆଉ କ'ଣ।
ହ୍ୟାଲୋ ଗାଇଜ୍, ଆଉ ବର୍ତ୍ତମାନ ଆମେ ଆମର ଗୋଟେ ଝିଅଟେ ହେଲା। ତ ପ୍ରଥମେ ଆମେ ଯେତେବେଳେ ଆସିଲୁ ଘରୁ 3:30 ବେଳେ ଆମ୍ବୁଲାନ୍ସ ଲାଗିଲା ଗାଁରେ, ତ ଆସିଲୁ ଅଧଘଣ୍ଟା ଭିତରେ ଆମେ ଫୁଲବାଣୀ ପହଞ୍ଚିଲୁ। ଯେତେବେଳେ ଲେବର ରୁମ୍କୁ ନେଲେ, ତ ସେଟା କିଛି ସମୟ ରହିଲା, ତାମାନେ ପେନ୍ ଫେନ୍ ହେଲେ ଯାଇ ଯାହା ଯେମିତି କରାହେବ ନା। ତାପରେ ଡକ୍ଟରମାନେ ଯେତିକି ଯାହା ସବୁ ଦେଖିଲେ, ଦେଖିଲା ପରେ କହିଲେ କି ଛୁଆଟା ଏମିତି ଉଲ୍ଟା ଅଛି ଆଉ ସିଜରିଆନ୍ କରିବାକୁ ପଡ଼ିବ, କ'ଣ କହୁଛ କୁହ ବୋଲି ପଚାରିଲେ। ତ ଆମେ ସେମିତି ଯେତେବେଳେ କହିଲେ, ମୋ ମା' ତ ପୁରା କାନ୍ଦି ପକେଇଲେ। ତାପରେ କ'ଣ କେମିତି ହେବ କେମିତି, ମାନେ ବହୁତ ଭାବିଲୁ। ଆଉ ଭାବିବ କ'ଣ ଆଉ କି, ତାପରେ ଡକ୍ଟର ପାଖକୁ ଟିକେ ଗଲି, ପଚାରିଲି, ସାର୍ ଆଉ ଦେଖନ୍ତୁ ସାର୍, କେମିତି କ'ଣ ଚେଷ୍ଟା କରନ୍ତୁ ଟିକେ, ଆଉ ସିଜରିନ୍ ଟିକେ ମା' ପାଇଁ ଟିକେ ବିପଦ ରହୁଛି, ସେ ରହୁଛି। ତାପରେ ଦେଖନ୍ତୁ କ'ଣ କେମିତି ଯଦି ଉଲଟୁଛି ଛୁଆ, ଯଦି ଉଲଟି ପାରୁଛି କି ଯଦି ସମ୍ଭବ ହେଉଛି କହିଲେ ଟିକେ ଇଏ କରିଦିଅ କହିଲି। ଆଉ ବହୁତ କହିଲା ପରେ ବି ତାଙ୍କେ ନାଇଁ, ସମ୍ଭବ ନୁହଁ, ମୁଁ ଯାହା ହେବ ସିଜରିଆନ୍ ହେବ, ନର୍ମାଲ୍ ହେବ ନାହିଁ କହିଲେ। ତ ବହୁତ ଇଏ ଲାଗିଲା ଟିକେ। ତ ତାପରେ କହିଲେ କି ଯଦି ତୁମେ ଏଠି ସିଜରିଆନ୍ କରିବନି କହୁଛ, ତାହେଲେ ମୁଁ ଫରୱାର୍ଡ଼ କରିଦେଉଛି ବ୍ରହ୍ମପୁରକୁ, ଆଉ ବ୍ରହ୍ମପୁର ଯାଅ କହିଲା। ବ୍ରହ୍ମପୁର ଯେତେବେଳେ କହିଲା, ଆହୁରି ମୁଣ୍ଡ ଟେଣ ହେଇଗଲା। ତ କ'ଣ କରିବା, ଯଦି ବ୍ରହ୍ମପୁର ଯିବା, ବ୍ରହ୍ମପୁର ଗଲେ ବି ତ ଏମିତି ଅଛି, ମାନେ ସେଠି ବି ତ ସେ ସିଜରିଆନ୍ ଏକା ହେବ, ଆଉ ନେଇକି କ'ଣ ଲାଭ ହେବ? ଏମିତି ବହୁତ ଭାବିକି ଭାବିଲି। ତ ଘରେ ସମସ୍ତଙ୍କ ପାଖରେ କଲ୍ ଫଲ୍ କରିକି, ଆମ ରିଲେଟିଭ୍ ଦିଦିମାନଙ୍କୁ, ଆମ ଘରକୁ ଏମିତି କଲ୍ କରିକି ପଚାରିଲି, ନାଇଁ ଏମିତି କ'ଣ ଦେଖ, ଆଉ ଟିକେ ଚେଷ୍ଟା କର, ଡକ୍ଟର ଟିକେ କୁହାକୁହି କର, ଏମିତି କହିକି ବହୁତ ଟ୍ରାଏ କଲୁ। ସେତିକି ଭିତରେ ମୁଁ ବହୁତ ଆଉ ଭାବିଲି, ଯେତିକି ସମୟ ଭାବିଲି ଭାବିଲି, ତାପରେ ଯାହା ଛାଡ଼ ଛାଡ଼, ଯାହା ହେବ ହେବ, ସିଜରିଆନ୍ କରିଦେବା, ବ୍ରହ୍ମପୁର ନେଲେ ବି ତ ସିଜରିଆନ୍ ହେବ, ଏଇଠି କାହିଁକି ନ କରିବା ପାଖରେ କହିକି ସିଜରିଆନ୍ ପାଇଁ ମୁଁ ଫର୍ମ ସାଇନ୍ କରିଦେଇଥିଲି। ଭଗବାନଙ୍କ ଏମିତି ଗୋଟେ ଚମତ୍କାର ଦେଖ, ଆଗରୁ 4-5 ଜଣ ଡକ୍ଟର ଲାଗି ପଡ଼ି ଏମିତି ଇଏ କରିକି ଇଏ କରିଦେଲେ। ଭଗବାନ ଅଛନ୍ତି ସତରେ, ଡକ୍ଟରଙ୍କ ଭିତରେ ହିଁ ଭଗବାନ ଅଛନ୍ତି। ତାଙ୍କେ ଇଏ ହେଲା, ତାପରେ ନର୍ମାଲ ହେଲା। ଆଉ ନର୍ମାଲ ହେଲା ଯେତେବେଳେ ମୋତେ କହିଲେ, ତ ଏମିତି ଏମିତି ଆଉ।
ହେଲା ଆଉ ଭଲ ଅଛି ଆଉ ଝିଅଟେ ହେଇଛି କହିଲେ। ଯେତେବେଳେ ସେମିତି କହିଲେ, ବହୁତ ଖୁସି ଲାଗିଲା। ମାନେ ସେଥିପାଇଁ ମୁଁ ଭାବିଲି କି ଗୋଟେ ଭିଡ଼ିଓ କରିବିନି ବୋଲି ଭାବୁଥିଲି, କିନ୍ତୁ ଏ କଥା କହିବିନି, ଏମିତି କହିବିନି କହୁଥିଲି। କିନ୍ତୁ ଯେତେବେଳେ ମୋତେ ଗୋଟେ ଲାଗିଲା କି ସତରେ ଡକ୍ଟର ଗୋଟେ ଭଗବାନ ରୂପରେ ଆସୁଛନ୍ତି, ସେ ଗୋଟେ ମାନେ ଫାଷ୍ଟ ଯେତିକି ଟ୍ରାଏ କରିଥିଲେ କିନ୍ତୁ ସମ୍ଭବ ହୋଇନଥିଲା। ତାପରେ ଯେତେବେଳେ ଆମେ ଟିକେ ରିକ୍ୱେଷ୍ଟ କଲୁ, ସେତେବେଳେ ଆଉ ପୁଣି ଟ୍ରାଏ କଲେ, ସକ୍ସେସ୍ ହେଲେ। ତ ଏ କଥା ଆମେ କାହିଁକି ଟିକେ ଭିଉଅର୍ସମାନଙ୍କୁ ଜଣେଇବାନି, ମାନେ ମଣିଷ ଆମ ଡକ୍ଟରମାନଙ୍କ ଭିତରେ ବି ଭଗବାନ ଅଛନ୍ତି ବୋଲି। ସେଥିପାଇଁ ମୁଁ ଏ ଛୋଟ ଭିଡ଼ିଓଟା ଗୋଟେ କରିକି ତୁମମାନଙ୍କୁ ମୁଁ ଦେଖାଉଛି। ତ ସେମିତି କିଛି ହେଲା। ତାପରେ ଝିଅର ଓଜନ ଥିଲା 3 କିଲୋ 730 ଗ୍ରାମ 30। ତାପରେ ନରମ ହେଲା। ତାପରେ ଏବେ ଆସିକି ଝିଅଟା 12 ଘଣ୍ଟା ପର୍ଯ୍ୟନ୍ତ କ୍ଷୀର ଖାଇଲା ନାହିଁ। ମାନେ ତାକୁ ଏତେ କଷ୍ଟ ମଷ୍ଟେ ମାନେ ଇଏ କରିକି କାଢ଼ିଲେ ତାକୁ, ମାନେ କ'ଣ ଗୋଟେ ହେଇଥିବ ଆଉ ବୋଧେ ଆଉ କହିକି କ୍ଷୀର ଖାଇଲା ନାହିଁ। ତାପରେ 12 ଘଣ୍ଟା ପରେ, ମାନେ ସକାଳେ 8:30ରେ ଜନ୍ମ ହେଲା, ରାତି 8:30ରେ ଖାଇଲା। ଦେଖ, ମାନେ କରେକ୍ଟ ଟାଇମ୍, ଟୋଟାଲି 12 ଘଣ୍ଟା ହିଁ ହେଲା। ତ ସେମିତି କିଛି ଆଉ ଝିଅର ଓଜନ କହିଲି, ବର୍ତ୍ତମାନ ଭଲରେ ଅଛି। ତ ଏମିତି କିଛି ଆମେ ଅଛୁ। ଆଉ ଆମକୁ କାଲି ଏଥିରେ ଆମକୁ ଡିସଚାର୍ଜ କରିଦେବେ। ଆଉ କେମିତି କ'ଣ ଝିଅ ଅଛି ଆଗକୁ ଆପଣମାନେ ସବୁ ଭିଡ଼ିଓରେ ଦେଖିବେ, କେମିତି କ'ଣ ହେଲାଣି, କାରଣ ତାର ଗ୍ରୋ କେମିତି, ମାନେ କେମିତି ହେଉଛି, ମାନେ ସବୁକିଛି ମୁଁ ଭିଡ଼ିଓରେ ଆଗକୁ ଗୋଟେ ଗୋଟେ ଭିଡ଼ିଓରେ ଦେଖେଇବି। ତ ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଦେଖାବା ଗୋଟେ ନେକ୍ସଟ ଭିଡ଼ିଓରେ, ଆମେ କେବେ ଯିବୁ, କେମିତି କ'ଣ, ମାନେ ଅଲ୍ ଡିଟେଲ୍ସ, ଝିଅର ଭଲ ମନ୍ଦ କ'ଣ ସବୁ ସେୟାର କରିବି। ଏତିକି ରହିଲି, ବାଏ ବାଏ।